ଓୟୁଏଟି ପରିସରରେ ପାଳିତ ହୋଇଯାଇଛି ବିଶ୍ଵ ବନ ଦିବସ। ଓଡ଼ିଶାର ଭୌଗୋଳିକ କ୍ଷେତ୍ରଫଳର 39.31 ଭାଗ ଜଙ୍ଗଲ, ଯାହା ଜାତୀୟ ହାରଠୁ ଅଧିକ। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଜଙ୍ଗଲ ସମ୍ପଦ ଏବେ ବିପଦରେ। ପ୍ରତିବର୍ଷ ବନାଗ୍ନି ଯୋଗୁଁ ବହୁ ଜଙ୍ଗଲ ନଷ୍ଟ ହେଉଛି, ଯାହା ଜୀବଜନ୍ତୁଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। କେତେକ ସ୍ଥାନରେ ଖରାଦିନ ଆସିଲେ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି, ଯାହାଫଳରେ ପରିବେଶ ସନ୍ତୁଳନ ବିଗୁଡ଼ୁଛି। ବନାଗ୍ନି ରୋକିବା ବା ନିୟନ୍ତ୍ରଣ କରିବା ବର୍ତ୍ତମାନର ବଡ଼ ଆହ୍ୱାନ ବାର୍ତ୍ତା ଦେଇ ଏ ବିଶ୍ଵ ବନ ଦିବସ ପାଳନ କରାଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଓୟୁଏଟି ପରିସରରେ ଆୟୋଜିତ ଉତ୍ସବରେ ମତ ରଖିଛନ୍ତି। ଏମ୍ବି ଗ୍ରୀନ୍ ଏବଂ ଓୟୁଏଟି କଲେଜ ଅଫ୍ ଫରେଷ୍ଟ୍ରିର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ବନ ଦିବସ କଲେଜ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଲେଜ ଅଫ୍ ଫରେଷ୍ଟ୍ରିର ଡିନ୍ ଡକ୍ଟର ଏଚ୍ କେ ପାତ୍ର ବିଶ୍ଵ ବନ ଦିବସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ସମୟ ଆସିଛି, ଆମକୁ ଗୁରୁତ୍ୱର ଭାବେ ଏଇଟା ନେବାକୁ ପଡ଼ିବ। ଆଉ ଜଙ୍ଗଲ ନିଆଁ ଆଉ ଯେଉଁ ଆମର ହାତୀ ମୃତ୍ୟୁବରଣ ବା ଜୀବଜନ୍ତୁ କ୍ଷୟ ହେଉଛନ୍ତି, ତା ପାଇଁ ସରକାର ତ କରୁଛନ୍ତି, ତା ସହିତ ଆମମାନଙ୍କୁ ବି ସତର୍କ ହେବାକୁ ପଡ଼ିବ ଆଉ କିଛି ବାଟ କାଢ଼ିବାକୁ ପଡ଼ିବ। ତ ଏହା କହିବି ବିଶ୍ୱ ବନ ଦିବସରେ ଯେ ଜଙ୍ଗଲ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ସମସ୍ତେ ମିଳିମିଶି ଜଙ୍ଗଲକୁ କେମିତି ଆହୁରି ପ୍ରୋଟେକ୍ସନ୍ ଦେବା, ସୁରକ୍ଷା ଦେବା ଆଉ ତା ସହିତ ଆମେ ନିଜେ ଆଗକୁ ବଢ଼ିବା।
ଗଛ ଯାହା ବି ଛାଡ଼ୁଛି, ଅମ୍ଳଜାନ ହେଉ କି ବର୍ଷା କରାଉଛି କି କ୍ଲାଇମେଟ୍ ବାଲାନ୍ସ କରୁଛି, ସେ ସବୁକିଛି ଆମ ପାଇଁ। ଗଛ ତାର କିଛି ନେଇକି ଯାଉନି କୁଆଡ଼େ, ସବୁକିଛି ଆମେ ହିଁ ପାଉଛନ୍ତି। ତ ଆମେ ନାଗରିକ ହିସାବରେ, ବନ ବିଭାଗର ଅଧିକାରୀ ହିସାବରେ କି ବନ ବିଭାଗରେ କାର୍ଯ୍ୟରତ ଅଫିସର ହିସାବରେ କହିବାକୁ ଚାହୁଁଛୁ, ସମସ୍ତେ ଗଛ ଲଗାନ୍ତୁ, ଗଛକୁ ପରିପୋଷଣ କରନ୍ତୁ ଆଉ ସୋସାଇଟିକୁ ରକ୍ଷା କରନ୍ତୁ।
ଓଡ଼ିଶାର କ୍ଷେତରେ ପାଳ ନ ଲାଗୁ, ଓଡ଼ିଶାର ନାଁ ଶିମିଳିପାଳ ନାମ ଓ ଗାଁ ଗହଳ, କେଉଁ ଜଙ୍ଗଲରେ ବି ନିଆଁ ଟିକେ ନ ଲାଗୁ, ଏ ପ୍ରୟାସର ଅବିରତ ଏ ଭାଲୁ ଆଜି ସାରା ମାନେ ବିଶ୍ୱ ଯାହାକୁ ଐତିହ୍ୟ ପ୍ରାଣୀ ବୋଲି ଘୋଷଣା କରିଛି। ହସ୍ତି ଦିବସ ଆମର ସାରା ବିଶ୍ୱରେ ପାଳନ ହେଉଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଜନସଚେତନ ସେତେ ପ୍ରବଳ ଭାବରେ ହୃଦୟରେ ପହଞ୍ଚି ନାହିଁ, ତ କେହି ନା କେହି ବିଦ୍ୟୁତ ତାର ପକାଇକରି ହାତୀକି ମାରି ଦେଉଛନ୍ତି, ଦାନ୍ତ ଲୋଭରେ ଅଧିକ ଦଣ୍ଡ ପାଉଛନ୍ତି।